ବାହାରିଲୁ ହଠାତ୍ ପ୍ଲାନିଂରେ। ଏଠୁ ବି ଚାଲିଲୁ, ଚିଣ୍ଟୁକୁ ନେଇକି ଯିବୁ କି ତାଙ୍କ କାମ ଚଲେଇଛନ୍ତି। ପୁଣି ଘର ପୋଛି ଏକାଠି ଖାଇଲେ ସ୍ୱାମୀଙ୍କ ଆୟୁଷ କମିଯାଏ।
ବାବା ଟାଟା। କୁଆଡ଼େ ଚଢ଼ିଛୁ? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ହେଉଛି ଶନିବାରର ଆମର ବୈଶାଖ ମାସ ଶେଷ ଶନିବାର ଓଷା। ଯେଉଁମାନେ ଶନି ଓଷା କରୁଛନ୍ତି, ସେମାନଙ୍କର ଶେଷ ଶନିବାର ଓଷା, ଯେଉଁଟାକି ମମି ଆମର କରୁଛନ୍ତି। ଆଉ ଆଜି ସକାଳୁ ଯାଇକି ହେଲେ ମନ୍ଦିର ଯିବେ, ତାପରେ ଓଷା ସାରିକି ଆସିବେ। ବେବି, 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 ତୁ କୁଆଡ଼େ ଯାଇଥିଲୁ? ବେବି, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏଇଠିକି ଆସେ। ସେ ପୁରା ଘର ଅସନା କରିଦେଇଛି। ବାକି ବେବି ଏତେ ଏବେ ବହୁତ ଶାନ୍ତଶିଷ୍ଟ ଟିକେ ହେଇଗଲାଣି, ମାନେ ଆଉ ଏତେ ଦୁଷ୍ଟ ହଉନି। ଦେଖୁଥିବେ କେତେ ଧୀର ସ୍ଥିର ପିଲାଟା ମୋର। ଏତେ ଧୀର ସ୍ଥିର ପିଲା ଯେ ମତେ ବ୍ଲଗ୍ କରିବାକୁ ଜମା ବି ଦଉନି। ଓହୋ, ତତେ ଫ୍ରେଣ୍ଡସ୍ ମାନେ ଦେଖିବେ, ଦେଖିବେ। ତ ବେବି ମନ୍ଦିର ଯାଇକି ଆସିଲା। ବେବି, ତୁ ମନ୍ଦିର ଯାଇକି ଆସିଲୁ? ତ ବେବି ମନ୍ଦିର ଯାଇକି ଆସିଲା। ପୁଣି ମମି ଯିବେ ଆଉ ଥରେ 1, 1:30 ବେଳକୁ ଶନି ମନ୍ଦିର। ତ ଆପଣମାନେ ବି ତ ଶନି ଓଷା କରୁଥିବେ, କିଏ କିଏ କରୁଛନ୍ତି କମେଣ୍ଟ କୁହନ୍ତୁ। ଆଉ ଆଜିଠୁ 2 ଦିନ ପର୍ଯ୍ୟନ୍ତ, ମାନେ ଆଜି ସଟରଡେ, ସଣ୍ଡେ, ଆମର 2 ଦିନ ହୋଟେଲ ବନ୍ଦ ଅଛି, ବନ୍ଦ ରହିବ। ତ କେମିତି କ'ଣ କଟିବ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଏଇ 2 ଦିନ। ବାସ୍, ବର୍ଷା ତ ମାନେ ଅଲଗା ପ୍ରକାର ବର୍ଷା ହେଇଥିଲା। ଲାଇନ୍ ଆମର ଏଠି 2 ଦିନ ପାଇଁ ପଳେଇଲା, ବହୁତ ହି କଷ୍ଟରେ ଆସିଗଲା, ଲାଇନ୍ ଆସିଲା। ପୁଣି ବେବି ଦୌଡ଼ିଲାଣି, ମୁଁ ତା ପଛରେ ଦୌଡ଼େ। ପଖାଳ ଭାତ, ଆଳୁ ଭଜା, ଏଇଟା ଗୋଲ ଗୋଲ ତାୱାର ଆଳୁ ଭଜା, ଆଉ ଆମର ଅଛି ବାଦାମ ମଞ୍ଜି, ଭେଣ୍ଡି, ବାଇଗଣ, ଟମାଟୋ ପାଗ, ଆଉ ଚିକେନ କାଲି ରାତିର ଥିଲା।
ମାଡ଼ ଖାଇବୁ ବେବି।
ଏଇ ଧନ, ତ ଏମିତି କିଛି କରନି ଲୋ ଧନ, ମୋ ସୁନାଟା। ଏ ବାବା ରାଗିବେ, ହଇରାଣ ଏମିତି କରନା। ପୁରା ତରତର ଅଛନ୍ତି। ଉଠୁ। ତୁ ବସିବୁ କି ବେବି? ଏଇ ବେବି, ଏଇଠିକା। ଟାଟା। ଟାଟା। ତ ବାହାରିଲେ ମାନେ ଶନି ମନ୍ଦିର। ଡୋର ପଡ଼ିନି ମମି। ତ ମମି ହେରିକା ଏବେ ଗଲେ ପୂଜା ପାଇଁ। ଆମ ଖାଇବା ସରିଗଲା। ବହୁତ ଏତେ ଦିନ ପରେ ବହୁତ ଶାନ୍ତି ଲାଗିଲା, କାରଣ ଆମେ ଦୁଇ ଜଣ ଯାକ ବହୁତ ଦିନ ହେଲାଣି ଏକାଠି ଖାଇନଥିଲୁ। ଏକାଠି ଖାଇବାର ମଜା ଅଲଗା। ଆଉ କିଛି ଲୋକ କୁହନ୍ତି କି ସ୍ୱାମୀ ସ୍ତ୍ରୀ ଏକାଠି ଖାଇଲେ ସ୍ୱାମୀଙ୍କ ଆୟୁଷ କମିଯାଏ, ଏମିତି ସବୁ। କିନ୍ତୁ ଆମର ଚିନ୍ତାଧାରା ସେମିତି ନୁହେଁ। ଆମ ଚିନ୍ତାଧାରା ହେଲା, ସ୍ୱାମୀ ସ୍ତ୍ରୀ ଆମେ ଯଦି ଏକାଠି ଖାଇବା ତ ଆମର ଭିତରେ ଭଲ ପାଇବା ବଢ଼ିବ ଆହୁରି। ତ ସେଇଟା ଆମ ଚିନ୍ତାଧାରା। ତ ସେମିତି କିଛି ନାହିଁ। ଆକ୍ଚୁଆଲି ଆମ ଦୁଇ ଜଣ ଖାଇବାକୁ ଏକାଠି ଭଲ ଲାଗେ। ମାନେ ସିଏ ମୋତେ ଚାହାନ୍ତି ମୋ ସହିତ ଖାଇବା ପାଇଁ। ପ୍ରାୟ ଟାଇମ୍ ଆମେ ଏକାଠି ଘରେ ରହିଲା ବେଳେ ସେ କୁହନ୍ତି କି ଆସେ ଏକାଠି ଖାଇବା, ନହେଲେ ନାହିଁ ମୋତେ ମାନେ ଗୋଟେ ଦିନ ବି ତାଙ୍କ, ମୁଁ ତ ତାଙ୍କ ସହିତ ଖାଇବା ଅଭ୍ୟାସ ପଡ଼ିଯାଇଥିଲା। ତାପରେ ସେ ହୋଟେଲ ଗଲାଠୁ ତାଙ୍କ ମୁଁ ଟାଇମ୍ ସେମ୍ ହେଇପାରେନି। ତ ସେ କ'ଣ କରନ୍ତି, ଯେତେବେଳେ ଖାଇକି ଯାଆନ୍ତି ମୁଁ ପୁରା ଅନେଇକି ବସିଥିବି ସେ କ'ଣ ଛାଡ଼ିବେ, ଟିକେ ଅଇଁଠା ଯାହା ବି ହଉ, ଟିକେ ଅଇଁଠା କ'ଣ ଟିକେ ଖାଇଦିଏ। ତାଙ୍କର ଛାଡ଼ିଲା ପରେ ସେ ଯାଆନ୍ତି ଆରେ ମୁଁ ଖାଇଦିଏ। ମୋତେ ନହେଲେ ନାହିଁ ଶାନ୍ତି ମିଳେନି। ବାଇଚାନ୍ସ ସେ ତାକୁ ଉଠେଇ ଦେଇଥିବେ, ବାସନ ବେଳେବେଳେ ଉଠେଇ ଦିଅନ୍ତି। ଯଦି ଉଠେଇ ଦେଇଥିବେ ସରିଲା, ମୋ ରାଗ ପଞ୍ଚମ। କାହିଁ ଉଠେଇଲ, ମୁଁ କିଛିଟା ହଉ ପଛେ ସେଥିରୁ ଖାଇଥାନ୍ତି। ଭାରି ଚିଡ଼ା ଲାଗେ, ଆଉ ମୋତେ ଖୁସି ଲାଗେ ଆଉ ତାଙ୍କ ଅଇଁଠା ଖାଇବାକୁ। ତ ସେମାନେ ତାଙ୍କର ଗଲେ, ମୁଁ ଯାଉଛି ଟିକେ ସମୟ, ମାନେ ଟଫିକ୍ ଖାଇବାକୁ ଦେଇଦେଲେଣି, ଯାଉଛି ଟିକେ ସମୟ ବସିବି। ତାପରେ ସେମାନେ ଆସିଲା ପରେ ମମି ହେରିକା ତ ଆସିବେନି। ମମି ହେରିକା ଆସିଲା ବେଳକୁ 4ଟା, 3ଟା 4ଟା ହେଇଯିବ।
ବେବିକି ଝିଆର ଆଣିବେ ଭାରି, ଆଣିକି ମୋ ପାଖେ ଛାଡ଼ିଦେବେ, ତାପରେ ସେ ପୁଣି ଯିବେ। ତ ଯାଉଛି ଟିକେ ରେଷ୍ଟ ନେଇଯିବି। ଆମର ଡାଇନିଂ ଟେବୁଲର ଚେୟାର ସବୁ ସଫା ହେଇଛି। ଆମର ଛୁଟି ଦିନରେ ଆଜି ଜେଆର୍ଏମ୍ଙ୍କ କାମ ସେଇଆ ଥିଲା, ସବୁ ଚେୟାର ସଫା କରିବା ଆଉ ସବୁ ଚେୟାର ସଫା କରିବା ଆଉ ରୁମ୍ ସଫା କରିବା। ଘର ପୁରା ଟୋଟାଲ୍ ଝଡ଼ାଝଡ଼ି କରିଛନ୍ତି। ତ ମାନେ ବେଡ଼୍ ତଳ ହିସାବରେ ସବୁ ଝଡ଼ାଝଡ଼ି ସଫାସଫି ସେ କରିଛନ୍ତି ସବୁ। ମୁଁ କିଛି ଆଜି ବାସ୍ ରୋଷେଇବାସ ନର୍ମାଲ୍ ପଖାଳ ଇଏରେ ରହିଲା, ଆଉ ଏମିତି ମୁଁ ମୋର ନର୍ମାଲ୍ ଯେମିତି ଘର ଫର ଓଳାଏ ସେମିତି ଓଳେଇଲି। ବାକି ତାଙ୍କ କାମ ଚଲେଇଛନ୍ତି। ପୁଣି ଘର ପୋଛା ବି ଆଜି ସେରା କରିବେ କହିଛନ୍ତି ମୋତେ। ତ କ'ଣ ହେଉଛି ମୁଁ ଜାଣିନି। ଏବେ ତ ଟାଇମ୍ ଆସିକି 2ଟା ବାଜିଯିବ। ଯାଉଛି ରେଷ୍ଟ ହେବି। ଫାଇନାଲି ବାହାରିଲୁ, କୁଆଡ଼େ ଯାଉଛୁ ସେଟା କହୁଛି ଆପଣମାନଙ୍କୁ। ତ ବହି କ'ଣ କରିବୁ?
ଡେଇଁ ପଡ଼ିବ, ଏକୁଟିଆ ରଖୁଛୁ ତାକୁ।
ନାଇଁ ନା, ସେଇଟା ବନ୍ଦ ହବ, ସେ ଆଗକୁ ଆସିବ ଭାରି। କେତେ ଗେଲ ଗେଲ କହୁନୁ ବାପାଙ୍କୁ।
2 ଦିନ ହେଲେ ଶାନ୍ତିରେ ରୁହ।
ତ ପୁରା ସନ୍ଧ୍ୟା ବେଳ ଦେଖୁଥିବେ, ପୁରା ସନ୍ଧ୍ୟା ଅନ୍ଧାର ହେଇସାରିଲାଣି। ଏବେ ଆମେ ବାହାରୁଛୁ। ବାହାରୁଛୁ ମାନେ ମୁଁ ସେଇଠି ପହଞ୍ଚିଯାଏ, ତାପରେ ଆପଣ ଦେଖିବେ ଆମେ ହଠାତ୍ କୋଉଠିକି ଚାଲିଲୁ ହଠାତ୍ ପ୍ଲାନିଂରେ। ତ କୋଉଠିକି ଯାଉଛୁ ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ସନ୍ଧ୍ୟାବେଳଟାରେ ହଠାତ୍ ରାତିରେ କ'ଣ ଏମିତି ଏମର୍ଜେନ୍ସି ପଡ଼ିଲା ଯେ ଆମେ ବାହାରିକି ପଳାଉଛୁ। ତ ଆମର ଜେରମ୍ ଯାଇଛନ୍ତି ସେ ଦୋକାନକୁ କ'ଣ ଟିକେ କିଣିକି ଆଣିବା ପାଇଁ। ବାଇକ୍ ଚଲେଇବୁ? ତୁ ବାଇକ୍ ଚଲେଇ ପାରିବୁ? ଇଆଡ଼େ ଚାହିଁଲୁ, ଇଆଡ଼େ ଚାଁ। ତୁ ବାଇକ୍ ଚଲେଇ ପାରିବୁ? ତୁ ପିଲା ହେଲୁଣି ବାଇକ୍ ଚଲେଇବା ପାଇଁ? ତୁ ବାଇକ୍ ଚଲେଇବୁ? KTM bike ଚଲେଇବୁ? କୋଉ ବାଇକ୍ ଚଲେଇବୁ ତୁ ବେବି? ତୁ କୋଉ ବାଇକ୍ ଚଲେଇବୁ? ଓହୋ, ଗେମ୍ ବାଇକ୍ ଚଲେଇବୁ? ଗେମ୍ ବାଇକ୍ କେମିତି ପୁଣି? ଅଙ୍କଲ ଯେମିତି ଚଲଉଛନ୍ତି। ଡାକିବୁ ଅଙ୍କଲକୁ? କୋଉ ଅଙ୍କଲକୁ? ତୁ ପେନ୍ କଣ ପାଇଁ ଧରୁଛୁ ବେବି? ତୁ ତେଲ ପକେଇ ନବା ଟାଙ୍କିରେ। ଏଠି ରଖିକି କୁଆଡେ ଗଲାଣି? ଏଠୁ କଣ ଆଣିବାକୁ ଚାଲିଲେ? ଆମେ ଗାଡି ଭିତରେ ଖାଲି ବସିଛୁ, ସେ ଓହ୍ଲେଇକି ଏଠି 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 ଏଠିକି ପଳଉଛନ୍ତି। ମୋ ବେବି, ଲେଟ୍ ହେଲାଣି ନା ବେବି? ରାତି ହେଇଗଲାଣି। ପୁରା ରାତି ହେଇଗଲାଣି। ଟାଇମ୍ ଆସିକି 7ଟା ବାଜିଗଲା। ଆସିଲେ ସାର୍। ତ ଏଇ ଆଳୁ ଚିପ୍ସ ପାଇଁ ଆଣିବାକୁ ଯାଇଥିଲେ ସାର୍ ଆମର। ଆମ ସାର୍ ହାଫ ପ୍ୟାଣ୍ଟ ଆଉ ଗଞ୍ଜିରେ ବାହାରି ଯାଇଛନ୍ତି। ମାଲୋ, ହଉ, ପ୍ରଭୁକୁ ନମ କରିଦେଲୁ, କହିଦେଲୁ କେମିତି ଡାକୁଥିଲୁ। ଆସିକି ପହଞ୍ଚିଲୁ।
ମଉସାଙ୍କୁ ନେବାକୁ।
ଏଠି ବି ଆମେ ରହିବୁନି, ଏଠୁ ବି ଚାଲିଲୁ, ଚିଣ୍ଟୁକୁ ନେଇକି ଯିବୁ।
ନମସ୍କାର କଲୁ।
ଲାଜ ଡର ବାପାଲୋ, ମୋ ଦୁନିଆରେ ଜଣକୁ ଡରୁଛି। ବେବି, କିଏ ତୋ ପାଇଁ ଏଇଟା ଆଣିଛି? କିଏ ଆଣିଛନ୍ତି? କିଏ ଆଣିଛନ୍ତି କହୁନୁ? ଏବେ ଆଉ କଥା ବି ବାହାରୁନି ପାଟିରୁ। କିଏ ଆଣିଛନ୍ତି? ଏତେ ସାଇଲେଣ୍ଟ ବାବା। ବି ବଢିଆ ବେଡ୍ ପାଇଛି ନା, ଶୋଇଛି ଆଜି, ଶୋଇ ଶୋଇ ଯିବ ବେବି ମୋର। ଇସ୍। ଜାଗାରେ ଆସିକି ପହଞ୍ଚିଲା ବେବି। ବେବି, ତୁ କୋଉ ଜାଗାରେ, କୋଉ ଜାଗାରେ ମୋ ବେବି ଆସିକି ପହଞ୍ଚିଲା? ବେବି।
ଆଜ୍ଞା।
ଏଟା କଣ?
ଏଟା କଣ?
ଆମେ ଆସିଲୁ।
କିଏ ଆସିଲା?
ପୁଣି ଘର ଡ୍ରେସ ଅନେ ଖାଲି ପାଦରେ। ଏଇ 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 ଏଇ, ମାମା ମାମା ମାମା, ହୁ, ମତେ ଚିଣ୍ଡଉଛୁ ତୁ? ଧରୁଛି ଧରୁଛି, ଓ ମୁଁ ଧ ଓ ମୁଁ।
ଭଲ ଲାଗୁନି, ଭଲ।
ସେ ପିଇ ପିଇକି ତୋର ସବୁ ଜିନିଷ ସାରି ଦେଇକି ଆସିଛି। ଆସୁ ଦି ଭାଇର ଆଚାର ବସି ପଡିଲେ ଖାଇ। ଏତେ ଦିନ ପରେ ତୁ ଆସିଛୁ ପା।
ମୁଁ ଆସିଛି।
ହୁଁ? ତୁ ଆସିନୁ? ତୁ ବତିଛୁ? ବତି କଣ କଲୁ ତୁ?
ମୁଁ ଆସିଛି।
ଏଇଟା କଣ ହେଇଲୋ ହେଇଲୋ?